ସଂସ୍କାରର ଅଭାବ, ଛୋଟବେଳେ ମାଡ଼ର ଅଭାବ ରହିଛି ବୋଲି ଆଜି ଅବସ୍ଥାରେ ଏମାନେ ଅଛନ୍ତି। ଆଉ ଜେଲ୍ ଯୋଉ ଯିବା କଥା, ବହୁତ ପୂର୍ବରୁ ହେଇଯିବା କଥା ଏଇଟା। ସେ ମିଡିଆକୁ ବୋଧେ ତାଙ୍କ ଚାକର ଭାବନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମିଡିଆ କାହା ବାପାଙ୍କ ସମ୍ପତ୍ତି ନୁହନ୍ତି। ମିଡିଆ
ହ୍ୟାଲୋ, ହାଏ, ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ and welcome back to my YouTube channel Purnima Lifestyle Blog. So ଆଜିର ଥମ୍ବନେଲ୍ ଯାହା ଥିବ, ଆପଣମାନେ ଦେଖିକି ଜାଣିସାରିଥିବେ ଆଜି ଭିଡ଼ିଓଟି କାହା ଉପରେ। ବଟ୍ ଉପରେ ତ ମୁଁ କହିପାରିବିନି କି ତାଙ୍କ ଉପରେ ମୋର ପୁରା ଭିଡ଼ିଓ, ଯେହେତୁ ସେ ପ୍ରଭୁଙ୍କ ବିରୁଦ୍ଧରେ ଯାଇକି କାର୍ଯ୍ୟ କରିଥିଲେ। ତ ଆମକୁ ଏପରି କୁହାଯାଇଅଛି ଯେ ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ ଅଟେ। ତ ଏଇଟା ତ ତାଙ୍କର ଆରମ୍ଭ ହିଁ ହେଇଛି। ତ ସେ ଯେତିକି ବି ଲାଇଭ୍ ଆସିକି ଭିଡ଼ିଓ କରିକି ବାଇଟ୍ ଦେଇକି ଯେତିକି ବି ପ୍ରଭୁଙ୍କୁ ଆଉ ପ୍ରଭୁଙ୍କ ଲୋକମାନଙ୍କୁ ସମାଲୋଚନା କରୁଥିଲେ, ଆଜି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ବିଷୟରେ, ତାଙ୍କ ବିରୁଦ୍ଧରେ ଯାଇକି ମାନେ ବହୁତ ଖରାପ ଖରାପ ବାଇଟ୍ ଦେଉଛନ୍ତି। ଖରାପ ଖରାପ ମାନେ କ'ଣ, ସତ କଥା ହିଁ କହୁଛନ୍ତି, ଯେଉଁଟାକି ସେ ପ୍ରଭୁଙ୍କ ବିରୁଦ୍ଧରେ ମାନେ ମିଛ କହିକି ଚାହୁଁଥିଲେ ଏଇ ଜିନିଷଟାକୁ ବ୍ଲେମ୍ କରିବା ପାଇଁ। କିନ୍ତୁ ଆଜି ବହୁତ କିଛି ତଥ୍ୟ ଆମ ସାମ୍ନାକୁ ଆସୁଛି ତାଙ୍କ ବିରୁଦ୍ଧରେ। ତ ସେହିପରି ଜଣେ ସାମ୍ବାଦିକା ମଧ୍ୟ ତାଙ୍କ ବିରୁଦ୍ଧରେ ବହୁତ କିଛି କହିଛନ୍ତି। ତ ସେ ଭିଡ଼ିଓ କ୍ଲିପ୍ଟି ଆସନ୍ତୁ ଦେଖିବା।
Media can create, media can destroy. ସେ ମିଡିଆକୁ ଯେ ନାଲି ଆଖି ଦେଖେଇବ, ତା ମାନେ ତାର ସେ ଯୋଉ ଗର୍ବ ଅହଙ୍କାର ଭାଙ୍ଗିବାର ଆବଶ୍ୟକତା ରହିଛି ଆଜ୍ଞା। ମତେ ଭାରି ଖରାପ ଲାଗିଲା ଆଜ୍ଞା। ଯୋଉ ଅଫିସର ମାନଙ୍କ ନାଁ ଖୋଲା ଖୋଲା, ସେମାନେ କେସ୍ ଫାଇଲ କରିବା କଥା ଆଜ୍ଞା। ଦେଖନ୍ତୁ, ସେ ଡିଣ୍ଡିମ ପିଟୁଛନ୍ତି ହିନ୍ଦୁ, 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 ହିନ୍ଦୁ। ଏଇ କାଇଣ୍ଡର ଲୋକମାନେ ଆଗେ ସାବଧାନ ରୁହନ୍ତୁ। ଆମ ହିନ୍ଦୁ ଲୋକମାନେ ସାବଧାନ ରୁହନ୍ତୁ ଏଇଭଳିଆ ଲୋକଙ୍କଠୁ ଆଜ୍ଞା। ହିନ୍ଦୁ, ହିନ୍ଦୁ, ହିନ୍ଦୁ ହେଇକି ଏମାନେ ଯୋଉ ଡିଫରେନ୍ସ କ୍ରିଏଟ କରିବାକୁ ଚାହୁଁଛନ୍ତି, ଏଇଟା ଭୁଲ। ମଣିଷ ଆଗେ ଗୋଟେ ମଣିଷ। ସେକେଣ୍ଡଲି, ଯୋଉ ହିନ୍ଦୁ, ଗୋଟେ ପ୍ରକୃତ ହିନ୍ଦୁ କଣ ମହିଳାକୁ ଅସମ୍ମାନ କରିବ, ଅଭଦ୍ର ଭାଷାରେ ଗାଳି ଦବ? ଉଭୟ ଭାଇଙ୍କ ବିଷୟରେ ମୁଁ କହୁଛି ଆଜ୍ଞା। ସେ ଦି ଭାଇ ଅଛନ୍ତି। ମୁଁ ସାନ ଭାଇଙ୍କର ପ୍ରତିକ୍ରିୟା ନୂଆ ନୂଆ ସିଏ ବର୍ତ୍ତମାନ ଭାଇରାଲ ହବାରେ ଲାଗିଛନ୍ତି। ମୁଁ ଆଗେ କହୁଛି, ଏଭଳିଆ ଲୋକଙ୍କୁ ଆପଣମାନେ ଆଜ୍ଞା ଦୟା କରିକି ହାତ ଯୋଡୁଛି, କଭର କରିବା ବନ୍ଦ କରନ୍ତୁ। କାହିଁକି ଆଙ୍କର ଅସ୍ତିତ୍ୱ କିଛି ନାହିଁ। ଜଣାଶୁଣା ଏମାନେ ନୁହନ୍ତି। ଆଙ୍କ ମାନେ କିଏ କିଏ ଚୋରି କରିକି ଲୋକଙ୍କ ଗୀତ ଗାଉଥିବା ଲୋକ ଏମାନେ କିଏ? ଏବେ କହୁଛନ୍ତି ଶିବ ତାଣ୍ଡବ କାହା ବାପାଙ୍କ ସମ୍ପତ୍ତି ନୁହଁ। ସେ ତ କହିନାହାନ୍ତି ତାଙ୍କ ବାପା ସମ୍ପତ୍ତି ବୋଲି। ସେ କହିଛନ୍ତି କି? ଆପଣ ଯୋଉ ଜିନିଷକୁ, ଲେଖା ଜିନିଷକୁ ଅପଭ୍ରଂଶ କରି ଗାଇବେ, ଆପଣ କ୍ରେଡିଟ ଦେଇକି ଗାଇଲେନି ଏତେ? ଆପଣ ଯଦି ସତରେ ଆପଣ ଯଦି ହିନ୍ଦୁ, କ୍ରେଡିଟ ଦେଇକି ଗାଇଲେନି କାଇଁ? ଆମେ ବି ତ ବହୁତ ପ୍ରକାର ଜିନିଷ ତାଙ୍କର ଛାଡୁଛୁ, ଲେଖୁଛୁ, ଗାଉଛୁ ମଧ୍ୟ। ସେ ତ କୋଉଦିନ ଆମ ଉପରେ ଆଲିଗେସନ ଆଣିନାହାନ୍ତି ଆଜ୍ଞା। ଏଭଳିଆ ଲୋକଙ୍କୁ ସଂସ୍କାରର ଅଭାବ, ଛୋଟବେଳେ ମାଡ଼ର ଅଭାବ ରହିଛି ବୋଲି ଆଜି ଅବସ୍ଥାରେ ଏମାନେ ଅଛନ୍ତି। ଆଉ ଜେଲ୍ ଯୋଉ ଯିବା କଥା, ବହୁତ ପୂର୍ବରୁ ହେଇଯିବା କଥା ଏଇଟା। ଭଗବାନ ଟିକେ ଲେଟ୍ କରନ୍ତି, କିନ୍ତୁ ଠିକ ସେ ଦିଅନ୍ତି। ସେ ଜାବଡାଟା ଠିକ ସେ ବାଜିଥିବ ବୋଲି ମୁଁ ଆଶା କରୁଛି।
ଏବଂ ଜେଲ୍ ଯିବା ପରେ ବି ତାଙ୍କ ବାହାପିଆମି କମେନି।
ସେ ମିଡିଆକୁ ବୋଧେ ତାଙ୍କ ଚାକର ଭାବନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମିଡିଆ କାହା ବାପାଙ୍କ ସମ୍ପତ୍ତି ନୁହନ୍ତି ଆଜ୍ଞା। ମୁଁ କହିଦଉଛି, ମୁଁ ସେଇ ଇଣ୍ଡଷ୍ଟ୍ରିରୁ ଆସୁଛି ଆଜ୍ଞା, ଯୋଉ ଇଣ୍ଡଷ୍ଟ୍ରିରେ ଆମକୁ ଫୋର୍ଥ ପିଲର ଅଫ ଡେମୋକ୍ରେସି କୁହାଯାଏ। କୌଣସି ବୁମ୍ ହଉ, ମୁଁ ତାର ଯଥେଷ୍ଟ ସମ୍ମାନ ଦେବା ଜାଣିଛି। କଲମର ଯାହା ପାୱାର ଅଛି, ଆଜି ସେ ଭିତରକୁ କାହିଁ ଯାଇଛନ୍ତି? ଭିତରକୁ କାହିଁ ଯାଇଛନ୍ତି? ଅସ୍ତିତ୍ୱ ଆସିଲା ପରେ ମୁଁ ଦେଖିବି କେତେ ଅସ୍ତିତ୍ୱ କାହାର ଅଛି। Media can create, media can destroy. ବହୁତ ଭଲ ଷ୍ଟେଟମେଣ୍ଟ ଆଉ ବଡ଼ ଷ୍ଟେଟମେଣ୍ଟ। କାହାଠୁ ଚୋରି କରିକି ଆଣିନି, ନିଜ ଷ୍ଟେଟମେଣ୍ଟ କହୁଛି ଆଜ୍ଞା। ମିଡିଆକୁ ଯୋଉ ଦେଖାଉଛନ୍ତି କଣ ମିଡିଆ ତାଙ୍କ ବାପା ସମ୍ପତ୍ତି? ହଁ, ମିଡିଆକୁ ଆପଣ ଯାହା ଚାହିଁବେ କହିଦେବେ। ମିଡିଆ ଭାଇମାନଙ୍କୁ ବି ମୁଁ ଅନୁରୋଧ କରିବି ଆଜ୍ଞା, ଆମ ଫର୍ଟିନିଟି ପାଇଁ ଆମକୁ ଠିଆ ହବାର ଆବଶ୍ୟକତା ରହିଛି ଆଜ୍ଞା। କିଏ ବି ଅଗାମଗା ଖଗା ଆସିବ, ଆମକୁ ନାଲି ଆଖି ଦେଖେଇ ଦେଇକି ପଳେଇବ। କଣ କହିକି ଯାଉଥିଲେ ସିଏ? ସେ କୋଉ କୀର୍ତ୍ତି କରିଛନ୍ତି? ବହୁତ ବଡ କୀର୍ତ୍ତି କରିକି ଯାଇଛନ୍ତି ଜେଲ୍? ଜେଲ୍ ଯାଉଥିବା ଆକ୍ୟୁଜ ସେ ଜଣେ ବାହାରକୁ ଆସିବେ, କିଏ ପଚାରିବେନି। ଜିମ୍ ଟ୍ରେନର ହେଇକି ଏତେ କଣ ଉଡିବାର, ମାନେ ମୁଁ ବୁଝିପାରୁନି, ଏତେ କଣ ରଙ୍ଗ।
ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଜଣେ ଜଣେ ଏମିତି କାର୍ଯ୍ୟ କରୁଛନ୍ତି କି, ଯେମିତି ତପି ମିଶ୍ର କରୁଥିଲେ, ବାରମ୍ବାର ବିବାଦୀୟ ମନ୍ତବ୍ୟ ଦେବା, ବିବାଦ ଘେରକୁ ଆସିବା। ହୁଏତ ଓଲିଉଡରେ ଏମିତି ଅଭିନେତା କେବେ ବି ବିବାଦ ଘେରକୁ ଆସିବ।
ସିଏ ଅଭିନେତା ଆଗେ ମତେ କହିଲେ ଟିକେ, ମୁଁ କାହିଁ ତାଙ୍କର କୋଉ ଫିଲ୍ମ ଦେଖିନି। ସରି, ମୁଁ ଦେଖିନି ଫିଲ୍ମ। ମୁଁ ଏଭଳିଆ ଅଭିନେତା ମାନଙ୍କୁ ଫଲୋ କରିନି, ଦେଖେନି ଆଜ୍ଞା, ଦେଖିବାକୁ ଚାହୁଁନି।
ଶସ୍ତା ଲୋକ ତପି ମିଶ୍ର।
ଅତି ଶସ୍ତା।
ତା କାରରେ ଯାଇକିନା ବସିକିରି ଭଲ ଭଲ ସେଲିବ୍ରିଟି ମାନେ ସବୁ ତାଙ୍କ ସାଙ୍ଗରେ ଇଣ୍ଟରଭ୍ୟୁ ଦଉଛନ୍ତି।
ଏବେ ଜେଲରୁ ଆସିଲା ପରେ କିଏ ଯାଉଛି ମୁଁ ଦେଖିବି ନା ନେକ୍ସଟ ଗେଷ୍ଟ କିଏ। I will be waiting, I am wait. ଅତି ହେଲେ ଇତି ହବ। ମୁଁ ଏବେ ବି ଆପଣଙ୍କୁ କହୁଛି, ଅତି ଉଡ଼ିଲେ କଣ ହବ? ଇତି ରାସ୍ତାକୁ ଆସିବେ, ପର କଟିବ, ତଳକୁ ପଡ଼ିବେ। କିନ୍ତୁ ଏଇ ଏମାନଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତ ମିଡିଆ ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରିବି ଆଗେ, ମିଡିଆ ଉପରକୁ ଯୋଉ ଆଲିଗେସନ ଆସିଛି, ମିଡିଆକୁ ଯେ ନାଲି ଆଖି ଦେଖେଇବ, ତା ମାନେ ତାର ସେ ଯୋଉ ଗର୍ବ ଅହଙ୍କାର ଭାଙ୍ଗିବାର ଆବଶ୍ୟକତା ରହିଛି ଆଜ୍ଞା। ଆମେ ସାମ୍ବାଦିକତା କରୁଛେ, ସମସ୍ତଙ୍କ ଅସୁବିଧାରେ ଆମେ ଠିଆ ହଉଛେ। ଆଜି ଜଣେ କିଏ ଜର୍ଣ୍ଣାଲିଷ୍ଟ ଯଦି ପଡିଯାଉଛି, କିଏ ଆସୁଛି କି ଆମ ପାଇଁ ଠିଆ ହେବା ପାଇଁ?
ଆମ ପାଇଁ କେହି ଆସୁନାହାନ୍ତି। ସାମ୍ବାଦିକତା କରିବାରେ ଆମେ ବି ଥିଲୁ ଆଜ୍ଞା। ଆମେ ସମସ୍ତଙ୍କ ପାଇଁ, କାହାର କ'ଣ ହେଲା, କିଏ ନ୍ୟାୟ ପାଇଲାନି, ବୁମ୍ ଲଗାଉଛୁ, ଲେଖିଛୁ ତାଙ୍କ ପାଇଁ। କିନ୍ତୁ ଯୋଉଠି ଆମର ଯଦି ଟିକେ ଆକ୍ସିଡେଣ୍ଟ ବି ହେଇଯାଏ ନା, ଆମ ପାଇଁ ବୀମା ପଲିସି ବି ନାହିଁ। ତ ଯଦି ଆମେ କିଛି ନାହିଁ, ଆମେ ଯଦି ନିଜେ ପିଲର, ଆମେ ପିଲର ଭାବରେ ଗଣି ଯଦି ଆମକୁ ଗଣୁଛନ୍ତି ଲୋକ, ଫୋର୍ଥ ପିଲର ଅଫ ଡେମୋକ୍ରେସି ଯଦି ଗଣୁଛନ୍ତି, ଅହଙ୍କାର ଗର୍ବ ଭାଙ୍ଗିବାର ଆବଶ୍ୟକତା ରହିଛି। ମୁଁ ଚାହୁଁଛି ନେକ୍ସଟ ଥର କୌଣସି ମିଡିଆର ବୁମ୍ ତା ଆଟଲିଷ୍ଟ ସେଇଭଳିଆ ଅଯୋଗ୍ୟ ଲୋକ ମୋର ନ ଲାଗୁ।
କିଛି ମିଡିଆ ହୁଏତ ସଂଜ୍ଞା ଭୁଲି ଯାଇ ପାରନ୍ତି, କିନ୍ତୁ ତପି ମିଶ୍ର ସମସ୍ତ ଗଣମାଧ୍ୟମକୁ ଏଭଳି ମନ୍ତବ୍ୟ ଦେବା କଣ ଯୁକ୍ତିଯୁକ୍ତ କି?
ନିହାତି ଭାବରେ ସବୁ ଆଜ୍ଞା, ମୁଁ କହୁଛି ପ୍ରତ୍ୟେକ ଭୁଲ, ପ୍ରତ୍ୟେକ ବୁମ୍, ପ୍ରତ୍ୟେକ କଲମର ଅସ୍ତିତ୍ୱ ଅଛି। ଆମେ ଆଜି ବି ଆମ ଅସ୍ତିତ୍ୱ ହରେଇନେ। ଷ୍ଟୋରି, କଣ୍ଟେଣ୍ଟ, ଟିଆରପିକୁ ନେଇକି ଯାହା ବି ପବ୍ଲିଶ ହଉନା କାହିଁକି, ଅସ୍ତିତ୍ୱ ଆମର ଏବେ ବି ଏକ୍ଜିଷ୍ଟେନ୍ସ ଅଛି। ମିଡିଆ କହିଲେ ଲୋକ ତଳକୁ ମୁଣ୍ଡ ନଉଛନ୍ତି, ଆଉ ତାକୁ ଆଖି ଦେଖେଇକି ଯିବ କିଏ? ଇଏ ଗଜପତି।
ବଡ଼ ବଡ଼ ପୋଲିସ ଅଧିକାରୀଙ୍କ ବିଷୟରେ ବି ସେ ଅଶାଳୀନ ମନ୍ତବ୍ୟ ଦଉଛନ୍ତି।
ସିଏ ଭାଇ ଜାଣିଥିବେ କିଏ ସିଏ, ବୋଧେ ହୋଟେଲ ଯାଉଥିବେ କିଏ କ'ଣ। ମତେ ଭାରି ଖରାପ ଲାଗିଲା ଆଜ୍ଞା। ଯୋଉ ଅଫିସର ମାନଙ୍କ ନାଁ ଖୋଲା ଖୋଲା, ସେମାନେ କେସ୍ ଫାଇଲ କରିବା କଥା ଆଜ୍ଞା। ଯାଉ ଯାଉକା ଦେଖନ୍ତୁ, ସେ ଲୋକର ଗର୍ବ ଭାଙ୍ଗିନି, ସେ ମ୍ୟାଡମଙ୍କ ବିଷୟରେ ଭୁଲ କହିକି ଯାଉଛନ୍ତି। ଏଭଳିଆ ଲୋକଙ୍କୁ ମାଡ଼ ଅଭାବ ଅଛି। ଏମିତି ଏମାନେ ହିନ୍ଦୁ ନୁହନ୍ତି ତ? ମୁଁ ଆଙ୍କୁ ହିନ୍ଦୁ କୁହେନି। ଆମ ହିନ୍ଦୁତ୍ୱ ଶିଖଉଛି ଯତ ନାରୀୟସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଦେବତା। ଭାଇ ଚୋରି କଲା ବେଳକୁ ଭୁଲିଗଲେ ବୋଧେ ଏଇ ଲାଇନଟା ବି ଏକ୍ଜିଷ୍ଟ କରୁଛି ଆମ ଧର୍ମ ବେଦ ଶାସ୍ତ୍ରରେ।
ଏବଂ ମ୍ୟାଡ଼ାମ, କିଛି ଦିନ ପୂର୍ବରୁ ଆପଣ ତ ଜାଣିଥିବେ, ସନାତନୀ ଫିଲ୍ମ ରିଲିଜ ହେଇଥିଲା। ଫିଲ୍ମ ରିଲିଜ ସମୟରେ ଯୋଉ ଗୋଟେ ଧର୍ମକୁ ସେ ଏତେ ଇଙ୍ଗିତ କରି କହିଥିଲେ, ଯୋଉ ଧର୍ମାବଲମ୍ବୀ ମାନେ ତାଙ୍କୁ ବିରୋଧ କରିବାକୁ ଚେଷ୍ଟା କରିଥିଲେ।
ଶୁଣନ୍ତୁ, ମୁଁ ସେକ୍ୟୁଲାର ଭାରତର ନାଗରିକ। ସିଏ ହୁଅନ୍ତୁ, ମୁଁ ହୁଏ, ଆପଣ ହୁଅନ୍ତୁ କିଏ, ମତେ ମୋ ହିନ୍ଦୁତ୍ୱ ଉପରେ ଗର୍ବ ଅଛି। ମୋ ଜୀବନରେ ହାଡ଼ ନଥିବା ଦରକାର। ମୁଁ ଖ୍ରୀଷ୍ଟିଆନ କମ୍ୟୁନିଟି, ମୁସଲିମ କମ୍ୟୁନିଟି ବା କୌଣସି କମ୍ୟୁନିଟିକୁ ଖରାପ ଜିନିଷ କହିବି ଆଜ୍ଞା? ମୁଁ ସେକ୍ୟୁଲାର ଭାରତର ନାଗରିକ। ମୁଁ କାହାର ଭଲ କହିପାରୁନି, କାହାର ଖରାପ କରିବିନି। ମୁଁ କାହାକୁ ଫୋର୍ସ କରିବିନି ହିନ୍ଦୁତ୍ୱ, ହିନ୍ଦୁ। ଆରେ ମତେ ହିନ୍ଦୁ ଭଲ ଲାଗୁଛି, ଆମ ଆଇନ ସେୟା କହୁଛି। ତାଙ୍କୁ ଟିକେ ବସାନ୍ତୁ ଆଜ୍ଞା। ଯାଇଛନ୍ତି ଫୁର୍ସତରେ, ଆପଣମାନେ ବହି ଟିକେ ପଠେଇବାର ଆବଶ୍ୟକତା ଯୋଗାଡ଼ କରନ୍ତୁ, ଟିକେ ପଢନ୍ତୁ ଭିତରେ ବସି।
ବାସ୍, ଭଉଣୀ ଜଣଙ୍କ ବଢ଼ିଆ କଥା କହିଲେ, ଯେଉଁଟା ପାଇଁ କି ମୋତେ ଲାଗିଲା କି ଏଇ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିବା ନିଶ୍ଚିନ୍ତ ଦରକାର। ତ ସେଥିପାଇଁ କି ମୁଁ ସେୟାର କଲି। ଆକ୍ଚୁଆଲିରେ ପ୍ରକୃତ ହିନ୍ଦୁତ୍ୱ ମାନେ ଏହିପରି ଅସଭ୍ୟ ଭାଷାରେ କାହାକୁ ଗାଳି ଗୁଲଜ କରେ ନାହିଁ, ଆଉ କେଉଁ ନାରୀକି ଅସମ୍ମାନ କରେ ନାହିଁ କି ଅନ୍ୟମାନଙ୍କର ଦୁଃଖର କାରଣ କେବେ ହୁଏ ନାହିଁ। ପ୍ରକୃତ ହିନ୍ଦୁ ଯେଉଁମାନେ, ସେମାନେ ଏହିପରି ନୁହନ୍ତି। ଏ ମ୍ୟାଡ଼ାମ୍ ବହୁତ ବଢ଼ିଆ କଥାଟେ କହିଲେ, ତ ମୋତେ ବି ବହୁତ ବଢ଼ିଆ ଲାଗିଲା। ତ ଆଶା କଲି ଆପଣମାନଙ୍କ ସହିତ ଏଇଟା ସେୟାର କରିବା ପାଇଁ। ତେଣୁକରି ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଲାଇକ୍ କରିକି, କମେଣ୍ଟ କରିକି ସେୟାର କରିଦେବେ। ଆଣ୍ଡ କେଉଁ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି ମୋ ବ୍ଲଗ୍ରେ ଆସିବା ଦରକାର, ସେଇଟା ମୋତେ ଦୟାକରି କମେଣ୍ଟ କରନ୍ତୁ। ତାହେଲେ ମୁଁ ଟ୍ରାଏ କରିବି ସେଇଭଳି ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ସୋ ରହିଲି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Take care, bye bye.